ଧନ, ଜୀବନ, ତା ନାଗରିକଙ୍କର ଧନ, ଜୀବନ ଏବଂ ମୌଳିକ ଅଧିକାର ସୁରକ୍ଷା କରିବା କଥା। କିନ୍ତୁ ଢିଙ୍କିଆରେ ଯାହା ସବୁ ଘଟିଯାଇଛି ଏବଂ ବର୍ତ୍ତମାନ ଯାହା ସବୁ ଘଟୁଛି, ସିଧାସଳଖ ଭାବରେ ରାଷ୍ଟ୍ର ତା ଦାୟିତ୍ୱ ଭୁଲି ଯାଇଛି। ଅର୍ଥାତ୍ ଜନମଙ୍ଗଳ ରାଷ୍ଟ୍ର ଯେଉଁ ସଂଜ୍ଞା ସମ୍ବିଧାନ ନିରୂପଣ କରିଛି, ରାଜ୍ୟ ସରକାର ତାହା ଭୁଲି ଯାଇଛନ୍ତି। ଏକ ଘରୋଇ କମ୍ପାନୀକୁ ଜମି ଅଧିଗ୍ରହଣ କରିବା ପାଇଁ ଆମେ ଦେଖିଥିଲୁ, 2006 ମସିହାରେ ରାଜ୍ୟ ସରକାର ଏକ ପକ୍ଷଭୁକ୍ତ ହୋଇଥିଲେ କଳିଙ୍ଗନଗରରେ। ପୁଣି ଏକ ଦ୍ୱିତୀୟ କଳିଙ୍ଗନଗର ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଉସ୍କାଉଛନ୍ତି। ସେ ଜାଗାରେ ଘରୋଇ ଜମି ଅଧିଗ୍ରହଣ, ଘରୋଇ କମ୍ପାନୀର ଜମି ଅଧିଗ୍ରହଣ ପାଇଁ ଯାହା ସବୁ ଆଇନଗତ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର ତାକୁ ଗ୍ରହଣ କରିନାହାନ୍ତି। ନା ସେ ଜାଗାରେ ସମସ୍ତ ଜମିକୁ ଲ୍ୟାଣ୍ଡ ବ୍ୟାଙ୍କକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସିଧାସଳଖ ଭାବରେ କେନ୍ଦ୍ରୀୟ ଆଇନର ପରିପନ୍ଥୀ। ଏଠୁ ରାଜ୍ୟ ସରକାର ଯେତେବେଳେ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ, ଜେଏସ୍ଡବ୍ଲ୍ୟୁକୁ ଜମି ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଜମି ଅଧିଗ୍ରହଣ ଅର୍ଥାତ୍ କମ୍ପାନୀକି ଜମି ହସ୍ତାନ୍ତର କରିବା ପୂର୍ବରୁ ଯେଉଁ ସବୁ ମଞ୍ଜୁରୀ ଆବଶ୍ୟକତା ପଡ଼େ, ସେ ପରିବେଶ ମଞ୍ଜୁରୀ ହେଉ, ଫରେଷ୍ଟ ରାଇଟ୍ ଆକ୍ଟ 2006 ସଠିକ ଭାବରେ ଅବଲୋକନ କରିବା ଭାବରେ ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି ଏବଂ ଚତୁରତା ସହିତ ତାକୁ ଏଡ଼େଇ ଏକ ଘରୋଇ କମ୍ପାନୀ ପାଇଁ ପକ୍ଷଭୁକ୍ତ ହୋଇପଡ଼ିଛନ୍ତି। ଏବଂ ପୋସ୍କୋକୁ ଯେଉଁ 2700 ଏକର ପାଖାପାଖି ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ଏବେ ଲ୍ୟାଣ୍ଡ ବ୍ୟାଙ୍କରେ ଅଛି। କିନ୍ତୁ ଜମି ଅଧିଗ୍ରହଣ ପାଇଁ ଯେଉଁଭଳି ଆନୁଷଙ୍ଗିକ ବ୍ୟବସ୍ଥା, ଜନଶୁଣାଣିକୁ ସିଧାସଳଖ ବିରୋଧ କରାଯାଇଥିଲା।
ନାଇଁ, ଯୋଉ ଜମି ଅଧିକୃତ ହେଇସାରିଛି, ଆପଣ ଯୋଉ 2700 କହୁଛନ୍ତି, ସେଥିରୁ 2300 ସରକାରଙ୍କ ଖାତାକୁ ଆସିଥିଲା।
ଏଭଳି ଏକ ପ୍ରସଙ୍ଗ, ରାଜ୍ୟରେ ଏଭଳି ଏକ ଘଟଣା ଘଟିଛି, ଯାହାକି ଜନମଙ୍ଗଳ ରାଷ୍ଟ୍ରରେ ଏ ମାନବ ସମ୍ବେଦୀ ପ୍ରସଙ୍ଗ। ଦିନ ଦ୍ୱିପହରେ ରାଷ୍ଟ୍ର ପ୍ରାୟୋଜିତ ମାନବାଧିକାର ଉଲ୍ଲଂଘନ ହେଉଛି ଢିଙ୍କିଆରେ, ତାକୁ ନେଇ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଏଇଥିପାଇଁ ଆମେ ଏହାକୁ ମାନବ ସମ୍ବେଦୀ ପ୍ରସଙ୍ଗ ବୋଲି କହୁଛୁ ଯେ।